ଦେଖନ୍ତୁ, ଜାତୀୟ ଶିକ୍ଷାନୀତି ହେଲା ପରେ ଆମେ ସେଥିପାଇଁ ଯେଉଁ ବହି ଗୁଡ଼ାକ, ଯେମିତି ବହି ଲେଖା ହେବ ଜାତୀୟ ଶିକ୍ଷାନୀତିକୁ ଆଧାର କରି, ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଆମେ ତାକୁ ଠିକ୍ ସମୟରେ କେମିତି ଦେଇପାରିବା, ସେଥିପାଇଁ ବି ଆମର ଅଫିସରମାନେ ସମସ୍ତେ ବର୍ତ୍ତମାନ ସକ୍ରିୟ ଭାବେ କାମ କରୁଛନ୍ତି। ମୋତେ ଲାଗୁଛି ଆମେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆମେ ବହି ପ୍ରସ୍ତୁତ କରିକିନା ଆମେ ପିଲାଙ୍କୁ ଦେଇପାରିବା। ନିଶ୍ଚୟ ଆଧାର କାର୍ଡ଼ କ'ଣ ପାଇଁ ହେଉନାହିଁ, ଆମର ବିଭାଗ ତରଫରୁ ବି ସବୁ ଜାଗାରେ କେଉଁ ପିଲାମାନଙ୍କର ହେଲା ନାହିଁ, କାହିଁକି ହେଉନାହିଁ, କ'ଣ କଲେ ଯାଇକିନା ଆଧାର କାର୍ଡ଼ ହେଇପାରିବ, ଯଦି ଆବଶ୍ୟକ ପଡ଼େ ସ୍କୁଲରେ ବି ଯାଇକି ଆଧାର କାର୍ଡ଼ କେମିତି କରାଯାଇପାରିବ, ତା ପାଇଁ ବି ଆମେ ଚେଷ୍ଟା କରିବୁ। ତେଣୁ ଆଧାର କାର୍ଡ଼ ବର୍ତ୍ତମାନକୁ ଆମେ ଦେଖୁଛୁ, ଯଦି ଯାହାର ଆଧାର କାର୍ଡ଼ ବି ନାହିଁ, ସେ କେମିତି ସ୍କୁଲ ପାଠପଢ଼ାରେ ବଞ୍ଚିତ ନ ହେଉ। ତାକୁ ଆଧାର କାର୍ଡ଼ ନଥିଲେ ବି ଆମେ ସ୍କୁଲରେ ଆଡ଼ମିସନ୍ କରାଇବୁ ଆଉ ସେ ପାଠ ପଢ଼ିବ ଏବଂ ପରବର୍ତ୍ତୀ ସମୟରେ ତାର କେମିତି ଆଧାର କାର୍ଡ଼ ହେଇପାରିବ, ତା ପାଇଁ ବି ଆମେ ବ୍ୟବସ୍ଥା କରାଇବୁ।
ଆଧାର କାର୍ଡ଼ରେ ସମସ୍ୟା ଯୋଗୁଁ ଆପାର ଆଇଡି ଆଉ ୟୁଡାଇସ୍ ତାକୁ ହେଇପାରୁନି, ଏହା ହେଇପାରୁନି, ଯାହା ଅଭିଯୋଗ କରୁଛନ୍ତି, ଶିକ୍ଷକମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ସେ ଯୋଗୁଁ ଅସୁବିଧା।
ନିଶ୍ଚୟ ଏ ସମସ୍ୟା ରହିଛି। ଆମେ ସମସ୍ତେ ଜାଣିଛେ ଯେ ଆଧାର କାର୍ଡ଼ର ଆବଶ୍ୟକତା ରହିଛି। ଆଧାର କାର୍ଡ଼ ନଥିଲେ ବାକି ଗୁଡ଼ାକ ହେଇପାରୁନାହିଁ। ଆମେ ତାକୁ ବି ପରବର୍ତ୍ତୀ ସମୟରେ କେମିତି ତାଙ୍କର ଆଧାର କାର୍ଡ଼ ବନିପାରିବ, ଆମେ ପ୍ରଚେଷ୍ଟା କରିବୁ।